ଜୁହାର, କୋଶଲ ଖବରରେ ସ୍ୱାଗତ। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓବିସିର 3 ନମ୍ବର ଓଡ଼ିଶା ରାଜ୍ୟ ଅଧିବେଶନ ବରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଜାତିଭିତ୍ତିକ ଜନଗଣନା ହିସାବରେ ଓବିସି ମାନଙ୍କୁ ସବୁ କ୍ଷେତ୍ରରେ ପ୍ରତିନିଧିତ୍ୱ ଦେବା ସାଙ୍ଗେ ଶିକ୍ଷା, ଚାକିରି, ରାଜନୀତି କ୍ଷେତ୍ରରେ ଓବିସିଙ୍କ ଲାଗି ରିଜର୍ଭେସନ ଲାଗୁ କରିବା ଉଦ୍ଦେଶ୍ୟକେ ନେଇକରି ଆଗାମୀ ଦିନରେ ଓବିସି ସଂଗଠନ ଏକ ହେଇକରି କାମ କରବା ବୋଲିକରି କାର୍ଯ୍ୟକ୍ରମରେ ଉପସ୍ଥିତ ବକ୍ତାମାନେ ନିଜର ମନ୍ତବ୍ୟ ରଖିଥିଲେ।
ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା। ଆଜି ଆମେ ବରଗଡ଼ରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ତୃତୀୟ ରାଜ୍ୟ ଅଧିବେଶନ ଆମେ ଅନୁଷ୍ଠିତ କରୁଛୁ। ତା ପୂର୍ବରୁ ସାରା ଦେଶରେ 17 ଗୋଟି ରାଜ୍ୟରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ ଅନୁଷ୍ଠିତ ହେଉଛି। କାରଣ ଦେଶରେ 52 ଭାଗ ଓବିସି ଯାହାକି ଅଜାଗୃତ ହେଇକରି ଅଛି, ତାକୁ ଜାଗୃତ କରିବା ପାଇଁ ଆମେ ରାଜ୍ୟ ଅଧିବେଶନ କରୁଛୁ। କାରଣ ଆମେ ଚାହୁଁଛୁ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ। जिसकी जितनी संख्या भारी, उसकी इतनी हिस्सेदारी। ସମଗ୍ର ଦେଶରେ ଯେତେ ବି ବସବାସ କରୁଛନ୍ ତଥା ଓଡ଼ିଶାରେ ଯେତେ ବସବାସ କରୁଛନ୍, ସବୁ ଜାତିର ସଂଖ୍ୟା ଜଣାପଡ଼ବାର ଦରକାର, ଗଣନା ହେବାର ଦରକାର। ଆର୍ କାର ସଂଖ୍ୟା କେତେ, ତାକେ ସେଇ ମୁଖ୍ୟ ସ୍ରୋତରେ ସାମିଲ କରବାର ଦରକାର, ଯାହାକି ରାଜନୀତିରେ ବି ଦେବାର ଦରକାର, ଶିକ୍ଷାରେ ଦେବାର ଦରକାର, ଚାକିରିରେ ଦେବାର ଦରକାର, ପ୍ରତ୍ୟେକ କ୍ଷେତ୍ରରେ ଦେବାର ଦରକାର। ନିକଟ ଭବିଷ୍ୟତରେ ଆପଣମାନେ ଦେଖିଥିବେ, ବିହାରରେ ଗଣନା କରାଗଲା ଏବଂ ଗଣନାର ପବ୍ଲିଶ ହେଲା, ସେଠି 63% ଓବିସିର ସଂଖ୍ୟା ଜଣାପଡ଼ିଲା। ଓଡ଼ିଶାରେ ମଧ୍ୟ ଯଦି ସେପାରେଟ୍ ଗଣାଯାଏ ସମସ୍ତ ଜାତିର, ତାହେଲେ ନିଶ୍ଚିତ ଭାବରେ ଓବିସିର ସଂଖ୍ୟା ଅଧିକ ଜଣାପଡ଼ବା। ତ ଆମେ ଚାହୁଁଛୁ, ଏହି ରାଜ୍ୟ ଅଧିବେଶନ ମାଧ୍ୟମରେ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ପଛୁଆ ବର୍ଗ ବହୁତ ଦିନରୁ ପରାଧୀନ ଭାରତରେ ଯାହାର ଗଣନା କରାଯାଉଥିଲା, ସ୍ୱାଧୀନ ଭାରତରେ ଗଣନା କରାଯାଉ ନାହିଁ। ଆମେ ଚାହୁଁଛୁ, ପଶୁମାନଙ୍କର ଗଣନା କରୁଛ, କିନ୍ତୁ ଓବିସି ମାନଙ୍କର ଗଣନା କାହିଁକି କରିବ ନାହିଁ? ଓବିସି ମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗଣନା କରିବା ସହ ସମଗ୍ର ଜାତିକୁ ଗଣନା କରି ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବାର ଆବଶ୍ୟକ। ଏଣୁ ଆମେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ ବା ସମସ୍ତ ଓବିସି ସଂଗଠନକେ ଆମେ ନିବେଦନ କରମୁ ଯେ ଆମେ ସମସ୍ତେ ଏକତ୍ରିତ ହେଇକରି, ଦଳ ମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇକରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଠାରୁ ଆମର ଦାବି ହାସଲ କରବାର ଦରକାର। ତେବେ ଯାଇକରି ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ମିଳିପାରବା।
ଏଇଟା ଗୋଟେ କ୍ୱେଶ୍ଚନ ଉଠୁଛି ଆଜ୍ଞା, ଯେତେବେଳେ ଆମେ ଆଜିର ସମାଜ, ଆଜିର ଆମର ଦେଶକେ ଦେଖୁଛୁ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବିଷୟ ରାଜନୀତିରୁ ପ୍ରେରିତ ରହୁଛି। ତ ଇନ ଆପଣଙ୍କର ଯେନ୍ ଓବିସି ସମାଜ ରହିଛେ, ସେ ଓବିସି ସମାଜ ଭିତରେ ବିଭିନ୍ନ ରାଜନୈତିକ ଦଳରେ ଆପଣଙ୍କର ଲୋକମାନେ ରହିଛନ୍, ତ ତାଙ୍କର ସେ ଦଳର ଆଇଡିଓଲୋଜି ଅଲଗା ରହୁଛେ। ବିଜେପିର ଅଲଗା ଆଇଡିଓଲୋଜି, କଂଗ୍ରେସର ଅଲଗା ଆଇଡିଓଲୋଜି, ଆମ୍ ଆଦମୀ ପାର୍ଟିର ଅଲଗା, ବିଜେଡିର ଅଲଗା। ସମସ୍ତେ ଆପଣଙ୍କର ଓବିସି ବର୍ଗରେ ଅଛନ୍ ସେମାନେ ଲୋକ ଯେନ୍ମାନେ ରାଜନୈତିକ ଦଳ ମାନଙ୍କରେ। ତ ବିଭିନ୍ନ ଆଇଡିଓଲୋଜି ନେଇକରି ଆପଣମାନେ ଯେନ୍ ଆଜି କାର୍ଯ୍ୟକ୍ରମ କରୁଛନ୍, ତ ଆପଣଙ୍କୁ ଲାଗୁଛେ କି ସମସ୍ତେ ଏକ ହେଇପାରବେ ଆର୍ ଇ ଓବିସିର ଏଥିର୍ ଲାଗି ଲଢ଼େଇ ଆଗକେ ବଢ଼ି ପାରବା ବୋଲିକରି?
ବିଭିନ୍ନ ରାଜନୈତିକ ଦଳରେ ଯେନ୍ ଓବିସି ସାର୍ ମାନେ, ମ୍ୟାଡ଼ାମ ମାନେ ଅଛନ୍ତି, ସମସ୍ତେ ରାଜନୈତିକ ଚିନ୍ତାଧାରା କରୁଛନ୍। ବାସ୍ତବରେ ଦଳ ମତ ନିର୍ବିଶେଷରେ ଯଦି ଓବିସିର ଲଢ଼େଇ ଏକ ହେଇକରି ନେଇ ଲଢ଼ମା, ତାହେଲେ ଓବିସିର ଅଧିକାର ହାସଲ କରିବା ଅସମ୍ଭବ। ଏଣୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଏହା ଗୋଟେ ସାମାଜିକ ସଂଗଠନ। ଆମେ ଦଳ ମତ ନିର୍ବିଶେଷରେ ସମସ୍ତ ଓବିସିଙ୍କୁ ଏକତ୍ରିତ କରିକିରି ରାଜରାସ୍ତାରେ ଓହ୍ଲେଇକରି ଅଧିକାର ହାସଲ କରିବା ପାଇଁ ଆମର ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଗଠନ ହେଇଛେ। ଆମେ ଓଡ଼ିଶାରେ ପ୍ରୟାସ କରୁଛୁ। ଆଗାମୀ ଦିନରେ ସବୁ ଦଳର ଓବିସି ଭାଇମାନଙ୍କୁ ଏକତ୍ରିତ କରିକି ନିଶ୍ଚିତ ଭାବରେ ଆନ୍ଦୋଳନ କରମୁ। ଯଦି ସରକାର ନ ଶୁଣନ୍ତି, ତାହେଲେ ପରିବର୍ତ୍ତନ ଯାତ୍ରା କରି ମଧ୍ୟ ଆମେ ଦେଖାଇଦେମୁ ଏବଂ ବିଗତ ଆଗାମୀ ନିର୍ବାଚନ ମାନଙ୍କରେ ମଧ୍ୟ ତାର ଉଚିତ ଜବାବ ଦେବେ ଓବିସି ବର୍ଗ।
ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବାର ଥିଲା, ଇହାଦେ ପର୍ଯ୍ୟନ୍ତ ନୁହେଁ ପହଞ୍ଚିବାର ଥିଲା।
ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଚୌଧୁରୀ ବିକାଶ ପଟେଲ, ତାଙ୍କର ପ୍ରତିଦିନ କାର୍ଯ୍ୟକ୍ରମ ରହୁଛେ, ଯାହାକି ଆଜି ଉପସ୍ଥିତ ହେବା କଥା। ଦୁଃଖର ସହିତ କହିବାକୁ ପଡ଼ୁଛି, ତାଙ୍କର ଟ୍ରେନ୍ 5 ଘଣ୍ଟା ବିଳମ୍ବ ହୋଇଗଲା, ଯାହାରି ଫଳରେ ବର୍ତ୍ତମାନ ସେ ରାୟପୁର ପହଞ୍ଚିଛନ୍ତି, କିନ୍ତୁ ଏଠାକୁ ଆସିବାକୁ ହେଲେ ଆଉ 4 ଘଣ୍ଟା ଲାଗିଯିବ। ସେ ଦୃଷ୍ଟିରୁ ସେତେବେଳକୁ ଆମର ବୈଠକ ସମାପ୍ତ ହେଇଯିବ। ସେ ଦୃଷ୍ଟିରୁ ମୁଁ ନିବେଦନ କଲି ଯେ ଆପଣ ଏଠୁ ରିଟର୍ଣ୍ଣ କରନ୍ତୁ, ଅଯଥା ଆସିକରି ଲୋକ ନଥିବେ। ତ ସେ ଦୃଷ୍ଟିରୁ ମାନନୀୟ ଚୌଧୁରୀ ବିକାଶ ପଟେଲଙ୍କ ପ୍ରୋଗ୍ରାମ ଟ୍ରେନ୍ର ଲେଟ୍ ଯୋଗୁଁ ବାତିଲ କରାଗଲା।
ତ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ କିଛି ରହିছে କି?
ଆଗାମୀ ଦିନରେ ଆମେ ଜିଲ୍ଲାର ଓବିସି ସଂଗଠନକେ ଆମେ ନିବେଦନ କରମୁ ଯେ ବିରାଟ ଆକାରରେ ଗୋଟେ ବୈଠକ କରାଯାଉ ଏବଂ ମାନନୀୟ ଚୌଧୁରୀ ବିକାଶ ପଟେଲକୁ ଗୋଟେ ଦିନ ଆଗରୁ ଏଠାରେ ବରଗଡ଼କେ ନିମନ୍ତ୍ରଣ କର୍ମା ଏବଂ ବିରାଟ କାର୍ଯ୍ୟକ୍ରମ କରବାର ଯୋଜନା ଅଛି।
ଭବାନୀ ସାହୁ, ମୁଇଁ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆହ୍ୱାୟକ ଅଛେ।
ଯେତେବେଳେ ରାଜନୀତି ହିସାବରେ ଆମେ ଦେଖମା, ତ ସବୁ ଦଳରେ ଓବିସି ସମାଜର ଲୋକ ରହିଛନ୍।
ଯେହେତୁ ନିଜେ ଗୋଟେ ସାମ୍ବିଧାନିକ ପଦରେ ଆର୍ ସର୍ବୋଚ୍ଚ ପଦରେ ପ୍ରଧାନମନ୍ତ୍ରୀ ଅଛନ୍, ଗୃହମନ୍ତ୍ରୀ ଅଛନ୍, ତା ସତ୍ତ୍ୱେ ବି ଯଦି OBC ସମାଜକେ ଏକତ୍ରିତ ହେଇକରି ନିଜର ହକ୍ ଅଧିକାର ଲାଗି ମାଗବାର ପଡୁଛେ, କାଣା କହିବେ ତାକେ ନେଇକି?
ନାଇଁ, ଦେଖୁନ୍, ଏଇଟା ଆକ୍ଚୁଆଲି ବହୁତ ଲୋକମାନଙ୍କୁ ନେଗ୍ଲେକ୍ଟ କରାଯାଉଛି। ପ୍ରଧାନମନ୍ତ୍ରୀ ନିଜେ OBC ବୋଲିକିରି କହୁଛନ୍, କିନ୍ତୁ ଏତ୍କି ବେଲ ତକ୍ ବି ସେମାନେ କ୍ଲାରିଟିଟେ ନୁହେଁ ଦେବାର୍ ତାହେଲେ ଯେ OBC census ହେବା କି ନା, ଜନଗଣନା ହେବା କି ନା ହୁଏ। ଯଦିଓ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ବି କହିଲାନ ଯେ ଆମେ କର୍ମୁ ବୋଲିକିରି, ଏବଂ
ଛତିଶଗଡ଼ ବି।
ଛତିଶଗଡ଼ ବି ହେଲାନ, ଆପଣଙ୍କର ଝାଡ଼ଖଣ୍ଡ ବି ହେଇଛେ। ତ ସେ ପ୍ରକାରରେ ଆଜି ଯେନ୍ ହେବାର କଥା, ସେନ୍ସସ୍ ହେବାର କଥା ଏବଂ ତାଙ୍କର ଅଧିକାର ମିଲବାର କଥା, ସେଟା ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ରାଇଟ୍ସର କଥା। ଆଉ ଏଥିରେ ଲୋକମାନଙ୍କୁ କେନ୍ସି ବି ସରକାର ହଉ, କେନ୍ସି ବି ଗଭର୍ଣ୍ଣମେଣ୍ଟ ହଉ, କେନ୍ସି ବି ପାର୍ଟିର ସରକାର ହଉ, ସେମାନେ ଆଉ ଲୋକମାନଙ୍କୁ ମାନେ ଅନ୍ଧାରରେ ରଖି ନାଇଁ ପାରନ୍। ତ ଇହାଦେ ଲୋକମାନଙ୍କର ଭିତରେ ସଚେତନତା ବଢ଼ୁଛେ, ଲୋକମାନେ ତାଙ୍କର ରାଇଟ୍ସ ବୁଝିପାରୁଛନ୍। ଗୋଟେ ଗୋଟେ ପରସେଣ୍ଟ ଲାଗି ଛୁଆମାନେ ରହିଯାଉଛନ୍, ଏକ୍ଜାମ୍ କ୍ଲିୟର କରି ନାଇଁ ପାରବାର୍, ଟିକେ ଟିକେ ଲାଗି ଲୋକ ଚାକିରି ନାଇଁ ପାଇ ପାରବାର୍। ଏସବୁ ଜିନିଷ ବହୁତ ଇଏ ହଉଛେ, ଅସୁବିଧା ହଉଛେ। ତ ସେଥିର୍ଲାଗି ସମସ୍ତେ ଇହାଦେ ଶିକ୍ଷିତ ହଉଛନ୍, ସଚେତନ ହଉଛନ୍। ଆଗାମୀ ଦିନରେ ଗୋଟେ ବ୍ୟାପକ ଭାବରେ ତାର ଏ ଲଢ଼େଇକେ ଏକଜୁଟ କରବାର୍ ଲାଗି ଇହାଦେ ସରକାର ଉପରେ ବି ଚାପ ପ୍ରୟୋଗ କରାଯିବା ଏବଂ ଗଣତାନ୍ତ୍ରିକ ଉପାୟରେ ଚାପ ପ୍ରୟୋଗ କରାଯିବା। ଏବଂ ଯେହେତୁ ଏଇଟା ଗୋଟେ ଶିକ୍ଷିତ ବର୍ଗର କାମ ହେ, ସମସ୍ତେ ଶିକ୍ଷିତ ହେବାର୍ ଲାଗି ସବୁ ସମାଜ ଲାଗି ଏଇଟା ବି ଗୋଟେ ଆହ୍ୱାନ ହେ।
ଜୁହାର, ମୋର ନାଁଟା ବୀରବଲ ମହାକୁର, ବରଗଡ଼। ଆମର ଭାରତର ଜନଗଣନା ଅନୁସାରେ କମ୍ ସେ କମ୍ 55% ଅଛୁ। ହେଲେ ଆମର ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ଯେନ୍ଟା କହମା ଶିକ୍ଷା, ରାଜନୀତି, ଆମର ମୌଳିକ ଅଧିକାର, କେନ୍ସି ଆମର ଜୀବନର ହର ପାର୍ଟରେ ଆମେ ସବୁ କ୍ଷେତ୍ରରେ ପଛରେ ରହିଯାଇଛୁ। ଯାହା ବି ହଉ, ଏଇଟା ଗୋଟେ ମୌକା ମିଲିଛେ ବରଗଡ଼କେ, ଗୋଟେ ଭଲ୍ ସମୟଟେ ଆଇଛେ ବୋଲେ ଜଣା ପଡ଼ଲାନ। ଯେନ୍ ଆଜ୍ଞା ମାନେ ଆମର ଏଇ ପ୍ରୋଗ୍ରାମକେ ଅର୍ଗାନାଇଜ କରୁଛନ୍, ତାକୁ ବି ଅଶେଷ ଧନ୍ୟବାଦ ଯେ ଇ ପ୍ରୋଗ୍ରାମଟା କେନ୍ତା କରି ଆଗକେ ପହଞ୍ଚେଇ ପାରମା, ମାନେ ଗାଁନୁ ନେଇକରି ଦିଲ୍ଲୀ ଦରବାର ଯାଏ ସେଟା ପ୍ରୟାସ ଜାରି ରହୁ। ନିର୍ଦ୍ଦିଷ୍ଟ କେତେ ଲୋକ ପରସେଣ୍ଟ ରହିକରି, 2ରୁ 3% ଲୋକ ରହିକରି ଯେନ୍ତା ଇଣ୍ଡିଆ ସାରାକେ ଶାସନ କରୁଛନ୍, କେନ୍ତା କରି ଜନଗଣନା ହିସାବରେ ରହିକରି ସଂଖ୍ୟା ଗରିଷ୍ଠତା ହିସାବରେ ସବୁ କ୍ଷେତ୍ରରେ ଭାଗିଦାରୀ ଆମର ମିଳିପାରବା, ଆମର ଭବିଷ୍ୟତ ପିଢ଼ି ଲାଗି ଗୋଟେ ଶୁଭ ସଂକେତ ହେବା ବୋଲି ମୋର ଆଶା।
ନିଶ୍ଚିତ ଆକାରରେ ଯେନ୍ ଆପଣ କହିଲେ କି ପଲ୍ଲୀରୁ ନେଇକରି ଦିଲ୍ଲୀ ତକ ଆମର ଆୱାଜକେ ପହଞ୍ଚିବାର କଥା, ଆମେ ତ କହମୁ କି ଦିଲ୍ଲୀ ତକ ଆୱାଜ କାଣା, ଦିଲ୍ଲୀରେ ଆପଣଙ୍କର ବସିଛନ୍ ଯିଏ ସର୍ବୋଚ୍ଚ ପଦ ଥିସି, ପ୍ରଧାନମନ୍ତ୍ରୀ ପଦରେ ବସିଛନ୍, ଗୃହମନ୍ତ୍ରୀ ପଦରେ ବସିଛନ୍, ତ ଥିଲା ସତ୍ତ୍ୱେ ବି ଆର୍ କେନକେ ଆପଣ ପହଞ୍ଚାବାର ଚାହୁଁଛନ୍?
ବହୁତ ବଢ଼ିଆ କ୍ୱେଶ୍ଚନଟେ। ଖାଲି ଦିଲ୍ଲୀରେ ବସିନେଲେ ନୁହେଁ, ସେ ଦିଲ୍ଲୀନୁ ଫେର ଆମକୁ ଗାଁକେ ଆବାରେ ପଡ଼ବା, ଜିଲ୍ଲାକେ ପହଲା, ରାଜ୍ୟକେ ବା ରାଜ୍ୟନୁ ଜିଲ୍ଲାକେ ବା ଜିଲ୍ଲାନୁ ବ୍ଲକକେ ବା ବ୍ଲକନୁ ଗାଁକେ ଯିବାକେ ପଡ଼ବା। କାଁଥି ଲାଗି ଜବ ତକ ଆମେ ଗ୍ରାଉଣ୍ଡ ଲେଭେଲରୁ ଯଦି କିଛି ନାଇଁ କାମ କର୍ମା, ଖାଲି ଦିଲ୍ଲୀ ପଠେଇଲେ ଜଣକେ ସକ୍ସେସ୍ ଯିବା ଏଇଟା ନୁହେଁ। ସେ ଯେନ୍ ମାନେ ବି ରହୁଛନ୍ ସେ ଦିଲ୍ଲୀ ଦରବାର ହେଲା କି ଆମର ରାଜଧାନୀ ମାନକେ ଯେନ୍ମାନେ ବସିଛନ୍, ସେମାନେ ନିର୍ଦ୍ଦିଷ୍ଟ ମାନେ ମାତ୍ର 2ରୁ 3% ଥିଲା ଲୋକଙ୍କର ଗୋଟେ କାଣା କମା କଠପୁତଲି ସାଙ୍ଗେ ସମାନ ହେଇକରି ଆମକୁ ଅପବ୍ୟବହାର କରୁଛନ୍। ମଦ ମାଂସ 500 ଦେଇକରି ଯେନ୍ ବିକ୍ରି ନାମା କରି କରି ଆମର ହକ୍ ଅଧିକାରକେ ଲୋପ କରିଛନ୍, ତାକୁ ଗୋଟେ ଉଚିତ ଜବାବ ଦେବାର ସମୟ ଆସିଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।